ହରିଜନ ଆଦିବାସୀଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ଏହାର ସଫଳ ରୂପାୟନ ହୋଇପାରୁନଥିବା ଖବର ସାମ୍ନାକୁ ଆସିଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତ ଯୋଡ଼ାବନ୍ଧ ଗାଁରେ। ଅଭି ନାୟକ ହେଉଛନ୍ତି ଜଣେ ଆଦିବାସୀ ଜନଜାତି ସମ୍ପ୍ରଦାୟର ବ୍ୟକ୍ତି। ବୟସ ପ୍ରାୟ 63 ବର୍ଷ। ଗ୍ରାମର ଗୋଚର ଜମିରେ 15 ବର୍ଷ ଧରି ତାଙ୍କ ପରିବାର ଗଛ ମୂଳେ ଜରି ତଳେ ବସବାସ କରନ୍ତି। ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅ ବିଦେଶରେ ଦାଦନ ଖଟୁଛି, ଯାହାକି ନିଜ ପରିବାର ପୋଷିବାରେ ସମ୍ଭବ ହେଉନି। ଝିଅ ଜ୍ୱାଇଁ ନିଜ ପାଖରେ ରହି ସାହାରା ବନିଛନ୍ତି। ସ୍ଥାୟୀ ଘର ଖଣ୍ଡିଏ ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାଙ୍କ ପରିବାର। ବର୍ଷା ହେଲେ ପାଣି ଗଳୁଛି, ମାଟି କାଦୁଅରେ ରାତି ସାରା ଅନିଦ୍ରା ରହିବାକୁ ପଡୁଛି। ବର୍ଷା ପବନ ବଢ଼ିବାର ଦେଖିଲେ କୁନି କୁନି ପିଲାଙ୍କୁ ଧରି କାହାର ଛାତ ଘର ପିଣ୍ଡା ହିଁ ଏକମାତ୍ର ଭରସା।
କୋଉ ଗାଁ?
ଯୋଡ଼ାନ୍ଧ।
ଆପଣଙ୍କ ଅସୁବିଧା କ'ଣ ଅଛି?
ଆଜ୍ଞା, ଅସୁବିଧା ବୋଲେ ଘର ଦ୍ୱାର ବାସ କିଛି ଦେଉନାହାନ୍ତି। ଅସୁବିଧା ବୋଲେ ପାଲ ଘରେ ରହିଛୁ, ପାଣି ଆସିଲେ ବି ଆଜ୍ଞା ବାହାରେ ବସିଥାଉଛୁ। ଆଜ୍ଞା, ସରକାର ଆମକୁ ବି ଦେଖୁନାହାନ୍ତି।
ଏନେଇ ପ୍ରଶାସନକୁ କେବେ ଜଣେଇଛନ୍ତି ଆପଣ?
ହଁ, ସରକାର ସରପଞ୍ଚକୁ ଆଜ୍ଞା ଜଣେଇଲି। ସରପଞ୍ଚ କହିଲା କି 10,000 ଯଦି ଦେବ ବୋଲେ ଆମେ ତୁମକୁ ଘର ଦେବୁ। ଆଜ୍ଞା ବି 10,000 ମୁଁ ଦେଇଛି, ଆଜି ପର୍ଯ୍ୟନ୍ତ ଘର ବି ଦେଇନାହାନ୍ତି କିମ୍ବା ମୋ ଟଙ୍କା ବି ଫେରେଇ ନାହାନ୍ତି।
କିଏ ନେଇଛନ୍ତି? କୋଉ ସରପଞ୍ଚ ନେଇଛନ୍ତି ଆପଣଙ୍କଠୁ 10,000?
ଆଜ୍ଞା, ବିଚିତ୍ର ସରପଞ୍ଚ ନେଇଛନ୍ତି।
ବିଚିତ୍ର?
ହଁ।
ଏବର ସରପଞ୍ଚ କ'ଣ କହୁଛନ୍ତି, ଏବେ ଯିଏ ଅଛନ୍ତି?
ଏବେ ସାର୍ ନେଇଛନ୍ତି, ଏଇ ବିଚିତ୍ର ସରପଞ୍ଚ ନେଇଛନ୍ତି।
ନେଇଛନ୍ତି 10,000 ଆପଣଙ୍କଠୁ?
ହଁ।
ଝିଅ ଫୁଲଙ୍କର କହିବା ଅନୁଯାୟୀ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚ ବିଚିତ୍ର ନାୟକକୁ ବାରମ୍ବାର ଜଣାଇଥିଲେ। ତା ସହ ଧାର ଉଧାର କରି 10,000 ଲାଞ୍ଚ ଦେବାକୁ ମଧ୍ୟ ପଡ଼ିଲା, କିନ୍ତୁ ତାର ପ୍ରତିବଦଳରେ ମିଳିଲାନି କୌଣସି ସୁଫଳ। ଏହା ହେଉଛି ସରକାରଙ୍କ ଦ୍ୱାରା ଆସୁଥିବା କୋଟି କୋଟି ଟଙ୍କାର ଆବାସ ଯୋଜନାର ବାସ୍ତବିକ ଚିତ୍ର।
ନୟନା ନାୟକ।
ଆଉ କୋଉ ଗାଁ?
ଆମର ଯୋଡ଼ା ଅନ୍ଧ।
ଏଇଠି କେତେ ବର୍ଷ ହେଲା ଆପଣ ରହୁଛନ୍ତି?
15 ବର୍ଷ ହେଲା ରହିଲୁଣି ଆଜ୍ଞା।
ଆପଣ ପରିବାରରେ କେତେ ଲୋକ ଅଛନ୍ତି?
ଆମର ପରିବାର ନାତି ନାତୁଣୀ ଚାରିଟା, ଝିଅ ଜ୍ୱାଇଁ ଦୁଇଟା, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ।
ଏଠି ଏଇ ଘରେ ହିଁ ରହୁଛନ୍ତି?
ଏଇ ଘରେ ଆଗା ରହୁଛୁ ଆଜ୍ଞା।
ଆପଣ କେବେ ପ୍ରଶାସନକୁ ଜଣେଇଛନ୍ତି ଇନ୍ଦିରା ଆବାସ କି ଇନ୍ଦିରା ଆବାସ ପାଇଁ?
ଜଣେଇ ସାରିଲୁଣି ଆଜ୍ଞା ତିନିଥର।
କ'ଣ କହୁଛନ୍ତି?
ତାଙ୍କେ ହଁ ଦେବି କହୁଛନ୍ତି, ଦେଉନାହାନ୍ତି।
ଆପଣଙ୍କୁ ଦେଖୁଛୁ ଆମେ ଲାଟ୍ରିନ୍ ଗୋଟାଏ ମିଳିଛି।
ତାଙ୍କେ ନେଟିନି ଆଜ୍ଞା ତାଙ୍କର ତାଙ୍କେ ସେ କରିଦେଇଛନ୍ତି, ଆମେ ନେଟିନି ଘର ମଧ୍ୟରେ ଯାଇନୁ।
ଆପଣ ଲାଟ୍ରିନ୍ ୟୁଜ୍ କାହିଁକି କରୁନାହାନ୍ତି, ବ୍ୟବହାର କାହିଁକି କରୁନାହାନ୍ତି?
ବ୍ୟବହାର କରୁନାହାନ୍ତି ବୋଇଲେ ଆଜ୍ଞା ସେଇ ତ ଘର ଭଲ ନାହିଁ, ଆଉ ସେ ଭଗା ଦଦରା ନେଟିନିରେ ଆମେ କ'ଣ କରିବୁ? ସେମିତି ଆଗ ପଡ଼ିକି ରହିଛି।
ବର୍ତ୍ତମାନ ଆପଣ ଦାବି କ'ଣ ରଖିବେ ସରକାର ପାଖରେ?
ସରକାର ପାଖରେ କ'ଣ ଦାବି କରିବୁ? ତାଙ୍କେ ଯାହା କରିବେ ଆପଣଙ୍କୁ ଆମେ ଜଣାଉଛୁ ଯେ ଆମେ ଗରିବ ଲୋକ, ଆମର ତ ନିହାତି କିଛି ନାହିଁ, ଆପଣ ଭାବିକିରି ଯାହା କିଛି କରିପାରିବେ।
ଏ ସମ୍ପର୍କରେ ସରପଞ୍ଚ ବିଚିତ୍ର ନାୟକ କହିବା ଅନୁଯାୟୀ ସମସ୍ୟା ବିଷୟରେ ଅବଗତ ଅଛନ୍ତି। ପେନାଲ ଲିଷ୍ଟ ଅନୁସାରେ ଘର ଆସିବ। ଫୁଲ ଆଣିଥିବା ଟଙ୍କା ଅଭିଯୋଗ ସତ୍ୟତା ଅଛି। ପଞ୍ଚାୟତର ପ୍ରଭାକର ନାୟକ ବୋଲି ଜଣେ ବ୍ୟକ୍ତି ଘର କରାଇଦେବା ନାମରେ ଟଙ୍କା ଆଣିଛନ୍ତି। ଏନେଇ ପଚରା ଉଚରା କରି ଟଙ୍କା ଫେରାଇବାକୁ ସରପଞ୍ଚ ନିଜେ ଅନୁରୋଧ କରିଥିବା ଆମ ନ୍ୟୁଜ୍ ଟିମ୍ ଆଗରେ ଜଣାଇଛନ୍ତି।
ଯୋଡ଼ାବନ୍ଧ ଅଭି ନାୟକ ଜାଣିଛନ୍ତି ଆଜ୍ଞା?
ସାର୍, ହଁ, ଜାଣିଛି ଯୋଡ଼ାବନ୍ଧ ଅଭି ନାୟକ।
ତାଙ୍କର ଇନ୍ଦିରା ଆବାସ କି ମିଳିନାହିଁ, କାହିଁକି ମିଳୁନି ସେ ବିଷୟରେ କହିବେ?
ହଁ ସାର୍, ଇନ୍ଦିରା ଆବାସ କଥା ବର୍ତ୍ତମାନ ତ 8 ମାସ 9 ମାସ ହେଲା ସାଇଟ୍ ଦିଆହେଇନି କାହାକୁ ଘର। କୋଭିଡ଼-19 ସଂକ୍ରମିତ ହେଲା ପରେ ସେବେଠୁ ବନ୍ଦ ଅଛି। କିନ୍ତୁ ଅଭି ନାୟକ କଥା ଯଦି କହିବା, ଅଭି ନାୟକର ବୋଧେ ଆମର ପେନାଲିଷ୍ଟରେ ନାଁ ପଳେଇ ଆସିଛି ବୋଧେ, ଯେଉଁଟାକି ଦେବା ତା ଘର ମିଳିବା ପାଇଁ ଆରମ୍ଭ ହେବା ପୂର୍ବରୁ କୋଭିଡ଼-19ର ଯୋଗୁଁ ସବୁ ଜିନିଷ ବନ୍ଦ ରହିଲା, ତେଣୁକରି ତାକୁ ଘର ବୋଧେ ମିଳିନି। ଆଉ ପେନାଲିଷ୍ଟରେ ବୋଧେ ନାଁ ଅଛି।
ସେ ଅଭିଯୋଗ କରୁଛନ୍ତି ଆପଣ ତାଙ୍କଠୁ 10,000 ଟଙ୍କା ଲାଞ୍ଚ ଆଣିଛନ୍ତି ଘର ଦେବେ ବୋଲି।
ଅଭି ନାୟକ?
ଆଜ୍ଞା।
ନା, ସେମିତି ଅଭିଯୋଗ କାହିଁ ମୋତେ ସେ କେବେ କହିନାହାନ୍ତି, ମୁଁ ଭେଟିନି ତାଙ୍କୁ।
ସେ ଆପଣଙ୍କ ପଞ୍ଚାୟତରେ ବି ଆସିକିରି ବହୁତ ଥର ପାଟି କରିକି ବି ଯାଇଛନ୍ତି, କିନ୍ତୁ ଆପଣ ତାର କୌଣସି ଆପଣ ବି ତାକୁ ଦୁର୍ବ୍ୟବହାର କରିବାର ସେ ଅଭିଯୋଗ ଆଣିଛନ୍ତି।
ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି କହିବାକୁ ଗଲେ ଏଇଟା ସମ୍ପୂର୍ଣ୍ଣ ଭାବେ ମିଛ କଥା। ସେମିତି କେବେ ମୋତେ ସେ ଦୁର୍ବ୍ୟବହାର କରିନି କି ମୁଁ ତାକୁ ପଞ୍ଚାୟତରେ ସେ ମୋତେ କେବେ ଭେଟିନି ମଧ୍ୟ। ଆଉ ଯଦି ପଞ୍ଚାୟତରେ ମୁଁ ଭେଟିଥିବି, ତାହେଲେ ସେ ତ ଅନ୍ୟ ଲୋକ ବି ସେ କିଏ ଥିବେ ନା, ଖାଲି ପଞ୍ଚାୟତରେ ମୋତେ କ'ଣ ଏକଲା ଭେଟିଥିବ କି? ଲୋକ ବି ଥିବେ। ସେ କହିବ ଯେ ନାଇଁ, କାହା ଆଗରେ ସେ ମୁଁ ଅଭିନୟ ସହିତ କେବେ କୁହାକୁହି ବି ହେଇନି କି ତା ବିଷୟରେ ମୁଁ କିଛି ଜାଣିନି, କାହା ବିଷୟରେ କିଛି ସେ ମୋତେ କେବେ କହିନି କାହା ବିଷୟରେ କିଛି।
ସରପଞ୍ଚ ଜାଣିବା ପରେ ଦଲାଲଙ୍କ ବିରୁଦ୍ଧରେ ଥାନାରେ ଜଣାଇଲେନି କାହିଁକି? ଏହାକୁ ନେଇ ସାଧାରଣରେ ଏବେ ପ୍ରଶ୍ନ ଉଠିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।